ଗୋଟେ ସିଝା ଆଳୁରେ ଆମେ ଏଭଳିଆ କେତେ ସୁନ୍ଦରିଆ ଟେଷ୍ଟି ରେସିପି ବନେଇ ପାରିବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ମଧ୍ୟ ହେଇଛି, କେତେ ବଢ଼ିଆ। ଦେଖନ୍ତୁ, କ୍ରିସ୍ପି ହେଇଛି, ପୁରା ପୁରା କାଟ ଖଣ୍ଡାକି ଭାଙ୍ଗି ଯାଉଛି। କେତେ ସ୍ମୁଥ୍ ହେଇଛି, କେତେ ନରମ ମଧ୍ୟ ହେଇଛି। ଦେଖିପାରୁଥିବେ କେତେ ସୁନ୍ଦରିଆ ହେଇଛି। ଆଉ ୟାକୁ ବନେଇବା ବହୁତ ସହଜ ଆଉ ବହୁତ ଶୀଘ୍ର ବି ଆମେ ବନେଇ ପାରିବା। ଘରେ ଆମେ ସକାଳର ନାସ୍ତା ତିଆରି କରିବା। ଏକା ପ୍ରକାର ନାସ୍ତା ଖାଇ ଖାଇ ଭାରି ବୋରିଂ ଲାଗିବଣି। ଆଜି କିଛି ଚଟପଟା ନୂଆ ନାସ୍ତା ତିଆରି କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏକାଞ୍ଜସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରେ ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ରଥମ ଥର ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ମୋ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ପ୍ୟାନ୍ ନେଇଯିବା। ପ୍ୟାନ୍ ନେଲା ପରେ ତା ଦେହରେ ଆମେ ଗୋଟେ କପ୍ ପାଣି ଦେଇଦେବା। ପାଣି ଦେଲା ପରେ ପାଣିଟା ଆମର ଗରମ ହେଇଯିବ। ତା ଦେହରେ ଲୁଣ, ହଳଦୀ, ମେଥି ପକାଇଦେବା, କୁଟା ହୁଆ ମାନେ ଲଙ୍କାଗୁଣ୍ଡ ପକାଇଦେବା। ପକାଇ ଦେଇ ପାଣି ଆମର ଫୁଟି ଆସିଲେ ଆଉ ଟିକେ ଅଏଲ୍ ବି ଦେଇଦେବା, ଖାନା ମାନେ ଖାଇବା ଅଏଲ୍ ଦେଇସାରିଲା ପରେ ପାଣିଟା ଆମର ଫୁଟିବ ଧୀରେ ଧୀରେ। ଫୁଟିଲା ପରେ ଆଉ ଅଧ କପ୍, ଗୋଟେ କପ୍ ପାଣିର ଅଧ କପ୍ ସୁଜି ଆମେ ପକାଇ ତାକୁ ମାନେ ପୁରା ଏକାଥର ଢାଳିବା ନାହିଁ, ତା ଦେହରେ ଲମ୍ସ ରହିଗଲେ ସୁଜିଟା ଆମର ଭଲ ହେବ ନାହିଁ। ସେଥିପାଇଁ ଆମେ ଧୀରେ ଧୀରେ କରିକି ସୁଜିଟାକୁ ଢାଳିବା। ଧୀରେ ଧୀରେ କରି ଢାଳିଲେ ଆମେ ଭଲସେ ମାନେ ତାକୁ ମିକ୍ସ କରିକିଣି ଗୋଳେଇ ନେବା। କେତେ ବଢ଼ିଆ ଡୋ ଗୋଟେ, ମାନେ ପୁରା ନରମ ନରମ ଡୋ ଗୋଟେ ଆମେ ବନେଇକିଣି ରେଡ଼ି କରିବା ସୁଜିରେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ମଧ୍ୟ ନରମ, ଗୋଟେ ବି ଲମ୍ସ ନାହିଁ ତା ଦେହରେ। ମୁଁ ଏତେ ବଢ଼ିଆ ସେ କଲି, ମାନେ ଦେଖିପାରୁଥିବେ ସୁଜିଟାକୁ ମୁଁ ଏତେ ସୁନ୍ଦର ଭାବରେ ଧୀରେ ଧୀରେ ଢାଳିକିଣି ତା ଗୋଟେ ହାତରେ ଢାଳିଲି, ଗୋଟେ ହାତରେ ଗୋଳେଇଲି। ଦେଖିପାରୁଥିବେ କେତେ ସୁନ୍ଦର ଡୋଟା ମୁଁ ବନେଇ ପାରିଛି, କେତେ ସୁନ୍ଦର ମଧ୍ୟ ହେଇଛି। ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି ତା ଦେହରେ। ହଁ, ଆହୁରି କସ୍ତୁରୀ ମେଥି ଦୁଇଟା ମୁଁ ପକେଇଥିଲି, ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଛି। ଦେଖନ୍ତୁ, ପକେଇକିଣି ଏଠି ଆମର ଡୋଟି ପୁରା ରେଡ଼ି ହେଇଗଲା। ଗ୍ୟାସ୍କୁ ମୁଁ ଏବେ ବନ୍ଦ କରିଦେଇ ଏକୁ ରଖିବି ସାଇଡ଼୍ରେ, ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଏଠି ମୁଁ ଗୋଟେ ସିଝା ଆଳୁ ନେଇଯାଇଛି, ସିଝା ଆଳୁକୁ ଚକଟି ନେଇଛି। ଚକଟି ନେଲା ପରେ ତା ଦେହରେ ମୁଁ ପକାଇଦେଲି କିଛି ଭୃସୁଙ୍ଗା ପତ୍ର କାଟିକିଣି। ଭୃସୁଙ୍ଗା ପତ୍ର କାଟିକି ପକାଇ ସାରିଲା ପରେ ଆଉ ଗୋଟେ ମାନେ ଗୋଟେ ଛୋଟ ଚାମଚରେ ମୁଁ ବେକିଂ ସୋଢ଼ା ଗୋଟେ ମାନେ ଜଷ୍ଟ ଟିକେ ପକାଇଦେଲି, ବେକିଂ ପାଉଡ଼ର ଗୋଟେ ଚାମଚ ପକାଇଦେଲି, ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇ ନେଲି। ଦେଖିପାରୁଥିବେ, ତା ଦେହରେ ଆଉ କଳା ଜିରା ମଧ୍ୟ ଗୋଟେ ଚାମଚ ଛୋଟ ଚାମଚରେ ପକାଇକି ତାକୁ ସୁଜିକୁ ସେ ଆଳୁ ଦେହରେ ଦେଇକିଣି ଭଲ ଭାବେ ମିକ୍ସ କରି ଗୋଳେଇ ନେଇ ଚକଟି ଦେଲି। ଦେଖିପାରୁଥିବେ, ସୁଜିକୁ ଆଳୁକୁ ଭଲସେ ପୁରା ମିକ୍ସ କରିଦେବେ। ଆଳୁରେ ବି ଯେମିତି ଲମ୍ସ ନ ରୁହେ, ଆଳୁ ବି ଭଲସେ ଚକୁଟି ନେବେ, ମାନେ ଗ୍ରୀସ୍ କରିଦେବେ। ଦେଖିପାରୁଥିବେ, ଅଏଲ୍ ମାରିକି ମୁଁ ଏଠି ଭଲସେ ଚକୁଟି ନେଇଛି। ଅଏଲ୍ ମାରିକି ହାତରେ ଦେଖିପାରୁଥିବେ, ଅଏଲ୍ ମାରିକି କେତେ ସୁନ୍ଦର ମାନେ ହେଇଛି, ମାନେ ଏତେ ହାଲକା ହେଇଛି, ମାନେ ପୁରା କେକ୍ ଟାଇପ୍ରେ ପୁରା ଏତେ ବଢ଼ିଆ ସ୍ମୁଥ୍ ହେଇଛି, ଏତେ ବଢ଼ିଆ ସେ ନରମ ହେଇଛି, ଏତେ ଭଲ ଲାଗୁଛି ତିଆରି କରିବା ପାଇଁ। ମୁଁ ଅତି ଶୀଘ୍ର ମାନେ ସାଙ୍ଗେ ସାଙ୍ଗେ ତିଆରି କରିନେଲି। ଦେଖିପାରୁଥିବେ, କିଛି ବି ପରିଶ୍ରମ ନାହିଁ, ଅତି ଶୀଘ୍ର ହେଇଯିବ। ସକାଳର ଖାଇବା ମାନେ ପିଲାମାନେ ନ ଖାଉଥିଲେ ବି ୟାକୁ ନିଶ୍ଚିତ ଖାଇବେ। ଦେଖିପାରୁଥିବେ କେତେ ସୁନ୍ଦର ମଧ୍ୟ ଦେଖାହେଉଛି। ସକାଳ ଖାଇବା ତିଆରି କରିବା ବହୁତ ସହଜ, ବହୁତ ଶୀଘ୍ର ବି ମଧ୍ୟ ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦରିଆ ହେଇଛି, ପୁରା କ୍ୟୁଟ୍ କ୍ୟୁଟ୍ ହେଇଛି। ଦେଖୁନ୍, କ୍ୟୁଟ୍ କ୍ୟୁଟ୍, ଇସ୍ କାହିଁ କହୁଛନ୍ତି ଆଜ୍ଞା, କେତେ ସୁନ୍ଦର ଦେଖାଯାଉଛି ନା? ଦେଖିପାରୁଥିବେ, ସବୁଗୁଡ଼ା ମୁଁ ଏଠି ବନେଇକିନି ପୁରା ରେଡ଼ି କରି ନେଇଛି। କେତେ ବଢ଼ିଆ ଦେଖାଯାଉଛି, କେତେ ବଢ଼ିଆ ମଧ୍ୟ ହେଇଛି, ବହୁତ ସ୍ମୁଥ୍ ହେଇଛି। ଆଉ ଆପଣମାନେ ଚାହିଁଲେ ବହୁତ ଶୀଘ୍ର ୟାକୁ ବନେଇକିଣି ଖାଇପାରିବେ। ଏଠି ମୁଁ ଗୋଟେ ପ୍ୟାନ୍ରେ ତେଲ ଦେଇଦେଇଛି। ତେଲ ଦେଇକି ତେଲ ମଧ୍ୟ ଗରମ ହେଇଯାଇଛି। ୟାକୁ ଫ୍ରାଏ କରିବା ପୁରା ଲୋ ଫ୍ଲେମ୍ରେ। ମୁଁ ତେଲ ଦେଇଦେଇଛି, ତେଲଟାକୁ ପୁରା ଗରମ କରିଦେଇ ଯେଉଁ ଲୋ କରିଦେଲି, ଗ୍ୟାସ୍କୁ ପୁରା ଲୋ କରିଦେଇକି ଛାଡ଼ିଦେଲି। ମାନେ କ'ଣ ଛାଡ଼ିଲି ସେଇଟା ତ କହିବେ ନା।
ସେଟା ନ କହି ମୁଁ କହୁଛି ଛାଡ଼ିଦେଲି। ଏ ସୁଜି ଆଉ ଆଳୁର ଯେଉଁ ବନେଇକିଣି ରଖିଥିଲି, ତେଲ ପୁରା ଲୋ ହାୱା କରିଦେଇକି ସେଇଥିରେ ଗୋଟି ଗୋଟି କରି 5ଟି ମୁଁ ଛାଡ଼ି ନେଲି। ଛାଡ଼ି ନେଲା ପରେ ତାକୁ କିଛି ମାନେ ଇଏ ତ ତେଲ ପୁରା ହିଟ୍ ହେଇକି ରହିଥିଲା, ମାନେ ଏତେ ଗରମ ହେଇଯାଇଥିଲା ଯେ ତା ଦେହରେ ମୁଁ ପକେଇଲି। ମାନେ ଅତି ବେଶୀ ଜାଳ ଦେଲେ, ମାନେ ବେଶୀ ହାୱାଟାକୁ ଫୁଲ୍ ଦେଇଦେଲେ, ଗ୍ୟାସ୍ର ହାୱାଟାକୁ ଫୁଲ୍ ଦେଲେ କାହିଁକି ନା ପୋଡ଼ିଯିବ ଉପରେ, ମାନେ ଭିତରେ କଞ୍ଚା ରହିବ, ସିଝି ନଥିବ, ସେ ଟେଷ୍ଟ କୁଆଡ଼ୁ ଆସିବ, ଭଲ ଲାଗିବନି। ସେଥିପାଇଁ ଆମେ ଲୋ ହାୱାରେ ୟାକୁ ପକେଇବା। ଦେଖିପାରୁଥିବେ, ଏଠି ଆମର ଅଧା ଏପଟ ସେପଟ କରି ମୁଁ ଓଲଟେଇ ନେଉଛି କେତେ ସୁନ୍ଦର କରି। ଏଠି ଆମର ଅଧା ମଧ୍ୟ ହେଇଗଲାଣି, ମାନେ ପୁରା ବ୍ରାଉନ୍ ହେଇଗଲେ ଜାଣିବେ ଯେ ଏଠି ଆମର ପୁରା ସୁଜି ଆଉ ଆଳୁର ସକାଳର ଖାଇବା ନାସ୍ତାଟି ପୁରା ରେଡ଼ି। ଏମିତି ସୁଜି ଆଉ ଆଳୁର ବନେଇଲେ କେତେ ସୁନ୍ଦର ଲାଗିବ, କେତେ ବଢ଼ିଆ ଲାଗିବ, କେତେ ସୁନ୍ଦରିଆ ମଧ୍ୟ ଲାଗିବ। ଏମିତି କେବେ ଆଗରୁ ବନେଇ ଖାଇଛନ୍ତି? ଖାଇନଥିବେ ନା? ମୋ କହିବା ଅନୁସାରେ ପ୍ରଥମ ଥର ଆପଣ ବନେଇକିଣି ଖାଆନ୍ତୁ, ଆଉ ଆପଣଙ୍କ ପାଟିରୁ କେବେ ବି ଛାଡ଼ିବନି। ଆପଣ ଇଚ୍ଛା କରିବେ ବାରମ୍ବାର ଖାଇତେ। ଆଉ ପିଲାମାନେ ବି ଜିଦ୍ କରି ବସିବେ, ମାମା ମୋତେ ଏମିତି ବନେଇକି ଦିଅ ନା। ଦେଖିପାରୁଥିବେ, ଏଠି ଆମର ପୁରା ଗୋଲ୍ଡେନ୍ କଲର୍ ଆସିଗଲାଣି, କେତେ ସୁନ୍ଦରିଆ ମଧ୍ୟ ଦେଖାହେଲାଣି। ବହୁତ ଶୀଘ୍ର ଆଉ ବହୁତ ସହଜରେ ଇଏ ରେଡ଼ି ହେଇଯିବ। ଆମର ଏକା ପ୍ରକାର ଖାଇବା ତ ରୁଚିବନି ନା ପାଟିକୁ। ଏଇ ଜିନିଷଟା ବି ବାରମ୍ବାର ଖାଇଲେ କ'ଣ ଇଚ୍ଛା ହେବ ଖାଇବା ପାଇଁ ନା? ସେଥିପାଇଁ ଆମେ ଅଲଗା ଅଲଗା ପ୍ରକାରରେ ସବୁବେଳେ ଖାଉ। ଦେଖନ୍ତୁ, ଏଟା ଏଇ ଯେଉଁ ଭାଡ଼ିଟା ମୁଁ ପକାଇଥିଲି, ଏଟା ଆମର ପୁରା ବ୍ରାଉନ୍ କଲର୍ ହେଇକି ପୁରା ହେଇଗଲାଣି। ମୁଁ ତାକୁ କାଢ଼ି ନେଲି। କାଢ଼ି ନେଲା ପରେ ଆଉ ଗୋଟେ ବେଚ୍ ଯେଉଁ ଥିଲା ପକାଇଦେଲି। ଦେଖନ୍ତୁ କେତେ ବଢ଼ିଆ ସେ ମାନେ ଫୁଟକା ଗୁଡ଼ା ବାହାରୁଛି, ମାନେ ଏତେ ବଢ଼ିଆ ଦେଖାଯାଉଛି। ଦେଖୁନାହାନ୍ତି, କିଛି ବି ମାନେ ଦେଖାଯାଉନି, ଖାଲି ଫୁଟକା ଦେଖାଯାଉଛି, ବଢ଼ିଆ ଲାଗୁଛି ନା? ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଠି ବି ଆମର ଏଗୁଡ଼ା ହେଇଗଲାଣି, ଦେଖିପାରୁଥିବେ। ସୁଜି ଆଉ ଆଳୁର ତିଆରି ଏଇ ଆମର ବରା ଗୁଡ଼ିକ କେତେ ସୁନ୍ଦରିଆ ହେଇଛି, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଗୋଟେ ଆଳୁରେ ତିଆରି କରିଛି ମୁଁ ଏଇ ରେସିପି। ଏଇ ସୁଜି ଆଉ ଆଳୁରେ ତିଆରି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆପଣ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ। ଆଉ କ'ଣ, ଆପଣମାନେ ଭଲରେ ରୁହନ୍ତୁ, ଭଲରେ ଖାଆନ୍ତୁ। Bye bye, take care. Jagannath ଆପଣଙ୍କ ଦିନ ଶୁଭମୟ।